ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ ପୁଣି ଥରେ ଦେଖାଦେଇଛି ବାଘ ଆତଙ୍କ। ଏହି ଗ୍ରାମର ଦେବରାଜ ନାୟକ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଗୋଟିଏ ମହାବଳ ବାଘ ଗୋଟିଏ ବଳଦକୁ ମାଡ଼ି ବସି ବଳଦଟିକୁ ମାରିଦେଇଥିଲା। ଦେବରାଜ ଚିତ୍କାର କରିବାରୁ ବାଘଟି ଲୁଚି ଯାଇଥିଲା। ସେ ଗାଈ ପଲ ନେଇ ନିଜ ଗାଁକୁ ଫେରିବା ପରେ ଘଟଣା ବିଷୟରେ ଗ୍ରାମବାସୀଙ୍କୁ କହିଥିଲେ ଏବଂ ପରେ ଗ୍ରାମବାସୀ ସେ ଜାଗାକୁ ଯାଇ ଦେଖିବାକୁ ପାଇଥିଲେ ବାଘଟି ବଳଦର ପଛ ଭାଗକୁ ଖାଇଦେଇଥିଲା। ତେବେ ଖବର ପାଇ ବୁଗୁଡ଼ା ବନାଞ୍ଚଳ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବାଘ ପାଦଚିହ୍ନକୁ ମଧ୍ୟ ଚିହ୍ନଟ କରିଛନ୍ତି। ବୁଗୁଡ଼ା ପ୍ରାଣୀଧନ ଚିକିତ୍ସକ ବଳଦକୁ ବ୍ୟବଚ୍ଛେଦ କରି ଫେରିଛନ୍ତି। ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି, ପଞ୍ଚନାମା ରିପୋର୍ଟ ଆସିବା ପରେ ଦେବରାଜକୁ ସରକାରୀ ସହାୟତା ରାଶି ଯୋଗାଇ ଦିଆଯିବ। ବାଘର ଏଭଳି ଆତଙ୍କ ଦେଖି ସଞ୍ଜ ନଇଲେ ଏବେ ଗ୍ରାମବାସୀ ଭୟଭୀତ ହୋଇ ତାଟି କବାଟ ବନ୍ଦ କରି କେହି ଘରୁ ବାହାରୁନାହାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଜଙ୍ଗଲ ରାସ୍ତା ଦେଇ ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ଭୟ କଲେଣି।
ଆଜ୍ଞା, ଆପଣଙ୍କ ନାଁ?
ଦେବରାଜ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କର ଗୋଟିଏ ଦାମୁଡ଼ି ଖାଲି ବାଘ ଖାଇ ଦେଇଛି ବୋଲି।
ହଁ।
ବାଘ କେତେବେଳେ ଖାଇଲା ଆଉ ବାଘ
ଘଣ୍ଟେ ଅଧ।
କେମିତି କ'ଣ ଆପଣ ଦେଖିଲେ?
ମୁଁ ବାଛୁରୀଟା ଉଡ଼େଇ ଉଡ଼େଇ ଯାଉଥିଲି। ଏଇଠି ଟିକେ ହଁ ଗାଈ ବେଳି ଚରୁଛି ବେଲା ଆସି ସେ ଖଜୁରୀ ବୁଦା ତଳେ ଥିଲା, ଚଢ଼ିକିରି ମାଡ଼ି ପଇଲା ଦାମୁଡ଼ାଟାକୁ।
ଦେଖିଛନ୍ତି ଆପଣ?
ହଁ।
ବାଘ କେମିତି କ'ଣ ଛାଡ଼ିକିରି ଗଲା?
ବାଘ ମୁଁ ହାଁ ହାଁ କଲି, ହୋ ହୋ କରିଦେଇକିରି ଗଲି, ଛାଡ଼ି ଛାଡ଼ି ବେଲା ଛାଡ଼ି ଦେଇକି ପଳେଇଲା ଆଉ।
ତାପରେ?
ତାପରେ ପଳେଇଲା ତ ସିଏ ପଳେଇଲା, ସିଏ ଯାଇ ଖଣ୍ଡେ ଦୂରରେ ଶୋଇଲା। ମୁଁ ଲୋକଟିକି ଡାକିଲି, ଲୋକ କିଏ ଶୁଣିବାର ନାହିଁ। ସେଠୁ ଗାଈ ଧରିକି ପଳେଇ ଆଇଲି। ଆଉ ଥରେ ଲୋକ ଧରିଗଲା ଆସି ଖଣ୍ଡେ ବାଟ ଯାଇକିରି ଭିଡ଼ିକି ଦାମୁଡ଼ାଟା ଖାଇଦେଲାଣି ଖଣ୍ଡେ ଆଉ। ଘୋଷଡ଼େ ଘୋଷଡ଼େ ନେଇକିରି ଆଉ।
ଏଇ ବାଘ ଏମିତି ଆପଣ ଏରିଆରେ ଆଗରୁ?
ନାଇଁ, ଆଗରୁ ଏମିତିଆ ବାଘ ଦେଖିନି ମୁଁ କେବେ ହେଲେ। ମହାବଳ ବାଘ ବୁକୁ ଉଞ୍ଚ ହେଇଛି ଆଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।